ଲାଇନ ଲାଇନ କରି ଜଣେ ଜଣେ ଯିବା କଥା, ଏକାଥରେ 50 ଲୋକ ଯାଉଛନ୍ତି, କେମିତି ଟିକେଟ ମିଳିବ? ଜଣେ ଜଣେ କରି ଯିବା କଥା।
ଭାଇ, କାଲି ସକାଳୁ ଆସିଲୁଣି ହେଲା, କିନ୍ତୁ ଏଇ ଲାଇନ ବର୍ତ୍ତମାନ 4 ଘଣ୍ଟା ହେଲା ଛଡ଼ା ଯାଇନି।
ଲାଷ୍ଟ 15 ଇୟର୍ସ ହେଲାଣି ମୁଁ ସବୁ ମ୍ୟାଚ୍ରେ ଲାଇନ୍ରେ ଛିଡ଼ା ହେଉଛି। ଆରେଞ୍ଜମେଣ୍ଟ ସେମ୍, ମାନେ ରିପିଟ୍ ସବୁବେଳେ ସେମ୍ ଆରେଞ୍ଜମେଣ୍ଟ। ଆପଣ ଯଦି ମାନେ ଟିକେଟ୍ ରଖିଛନ୍ତି, ଲାଇନ୍ରେ ଯିବେ, ପୁଣି ବାହାରିବାକୁ ତ ରାସ୍ତା ରଖିଥିବେ ନା, ବାହାରିବାକୁ ରାସ୍ତା ନାହିଁ, ତାହେଲେ ଅବଭିୟସଲି ସେଇପଟେ ବାହାରିଲେ କେଓସଟା ହବ ହିଁ ହବ।
ଟିକେଟ କାଉଣ୍ଟରରେ ଠେଲା ପେଲା, ଧସ୍ତାଧସ୍ତି। କାଉଣ୍ଟର ଭିତରେ ଅଣନିଶ୍ବାସୀ। ଘଣ୍ଟା ଘଣ୍ଟା ଧରି ଟିକେଟ ପାଇଁ ଅପେକ୍ଷା। ଯିଏ ଯେମିତି ପାରିଲା ଆଗକୁ ମାଡ଼ି ଚାଲିଲା। ଦୁଇଟି କାଉଣ୍ଟର କିନ୍ତୁ ଧାଡି ହୋଇଛି ୪ଟା। କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ କ୍ଷୋଭ। କ୍ରିକେଟ ପାଇଁ ଘଣ୍ଟା ଘଣ୍ଟା ଠିଆ ହୋଇ ରାଗ ଝାଡୁଛନ୍ତି। କିଏ କହୁଛି ଟିକେଟ ବିକ୍ରି ପାଇଁ ଠିକ୍ ବ୍ୟବସ୍ଥା ହୋଇନି, ଆଉ କିଏ କହୁଛି ଆମେ ଆଗରୁ ଆସିଥିଲୁ, ତୁମେ କାହିଁକି ଟିକେଟ ନେବ, ଭିଆଇପି ଆସି କାହିଁକି ଟିକେଟ ନେବେ? କିଏ ବାଉଁଶ ଉପରେ ଚଢି ଚଢି ଆଗକୁ ଯିବାକୁ ଚାହୁଁଛି ତ ବ୍ୟାରିକେଡ ଭିତରେ ଠିଆ ହୋଇ ଠେଲାପେଲା ଭିତରେ କିଏ ଅଚେତ ହୋଇପଡ଼ିଛି।
ଗୋଟେ ଲାଇନ୍ କରିବା କଥା, ବନ୍ଦ କରିକି ଗୋଟାଏ ଗୋଟାଏ ଲୋକଙ୍କୁ ଛାଡ଼ିବା କଥା। ଇଏ ତ କିଛି ନାହିଁ, ଏକା ସାଙ୍ଗେ ଟୋଟାଲ ଛାଡୁଛନ୍ତି, କେମିତି କ'ଣ କରିବେ? ତ ପଛକୁ ପଛକୁ ଯାଇକି ମୋତେ ଚିପି ଦେଲେ ତା ଭିତରେ, ଅଣନିଶ୍ୱାସ ହେଇଗଲି ତା ଭିତରେ। ମାନେ ମୁଁ ଆସି ବି ପାଇଲିନି ତା ଭିତରୁ ବାହାରିବା ପାଇଁ। ମୁଁ ଟିକେଟ୍ ନ ଦରକାର, ମୁଁ ବାହାରିବା ପାଇଁ ବି ଆସିପାଇଲିନି।
ଏଠି ପୋଲିସ ପ୍ରଶାସନ କୌଣସି ମାତ୍ରାରେ ଠିକ୍ ନାହିଁ। ପୋଲିସ ମନ ଇଚ୍ଛା କାମ କଲା। କିଏ ଆଗରେ ଆସିଲା, ଆଗରେ ନେଲା, କିଛି କୌଣସି ପତା ନାହିଁ। ମଲେ ଗଲେ ଏଠି କେହି ପଚାରିବେନି। କି କୋଉ ଏଠି ଓଡ଼ିଶା ପୋଲିସର କିଛି ଦାୟିତ୍ୱ ନାହିଁ। ଖାଲି ନାଁକୁ ଅଛନ୍ତି, କିଛି କାମ କରୁନାହାନ୍ତି। କିନ୍ତୁ ଦୟାକରି ସରକାରଙ୍କୁ ଅନୁରୋଧ, ପୋଲିସ ପ୍ରଶାସନକୁ ଦୟାକରି ଧ୍ୟାନ ଦିଅନ୍ତୁ, କେମିତି ସେ ଦାୟିତ୍ୱବାନ ଭାବରେ କାମଟା କରିବେ। ପିଲା ମରିଯିବେ ଆ ଭିତରେ, ଗରମରେ ଗୁଳୁଗୁଳିରେ ପିଲା ମରିଯିବେ।
ଗତକାଲି ରାତିରୁ ଲାଇନରେ ଥାଇ ମଧ୍ୟ କ୍ରିକେଟ ପ୍ରେମୀ ଟିକେଟ ଖଣ୍ଡେ ପାଇପାରିନାହାନ୍ତି। ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନାହିଁ। ଟିକେଟ ଆଣିବା ପରେ ଫେରାଇବା ପାଇଁ ଏକ୍ଜିଟ୍ ଧାଡ଼ି ନାହିଁ। ଫଳରେ ପ୍ରବଳ ଲୋକଙ୍କ ଭିଡ଼ ଯୋଗୁଁ ଅଣାୟତ୍ତ ସ୍ଥିତି ଉପୁଜିଛି। ଏପରିକି ପୋଲିସ ଦେଖଣାହାରୀ ସାଜିଥିବା କଥା ଅଭିଯୋଗ କରିଛନ୍ତି କ୍ରିକେଟ ପ୍ରେମୀ।
कहने का मतलब जो लोग वीआईपी हैं उनका चार पैर चार हाथ है। आप लगाइए ना, आग लगाइए, देखिए उनका हाथ पैर नहीं जल रहा है या हमारा जल रहा है। हम लोग कब से देख रहे हैं, ये लोग वीआईपी लोगों को पास देते जा रहे हैं, तो हम लोग इतना टाइम वेट कर रहे हैं, तो क्या हमारा वैल्यू क्या है बताइए।
ଯଦି କରପସନ ଆପଣ ଆଉ ଗୋଟେ ଜିନିଷ ମୁଁ କହୁଛି, ପୁଲିସ କଣ ଜାଣିନି ଯୋଉ ଏମିତି ଲୋକଙ୍କୁ ପୁରା ଗ୍ରୁପ କରିକି 22ଟା ଲୋକ, ଇଏଟା ଲୋକ, ଏତିକି ଲୋକ ସବୁ ଗ୍ରୁପ କରିକି ଆସୁଛନ୍ତି, ପୁଲିସ କଣ ଜାଣିପାରୁନାହାନ୍ତି? ଧକ୍କା ମକ୍କା ହେଇକିନା ଇଏ କରୁଛନ୍ତି। ମୁଁ ସେତିକି ଲୋ ଷ୍ଟାଣ୍ଡାର୍ଡ ହେଇପାରିବିନି ମୁଁ ଏଠି ଧକ୍କା ମକ୍କା କରିକିନା ଗାଳି ଗଲଜ କରିକିନା ଠିଆ ହେବି। ମୁଁ ପୁଲିସକୁ ବାରମ୍ବାର କମ୍ପ୍ଲେନ କଲି। ଥରେ କହିଲେ ତମେ କାହିଁ ଠେଲି। ମୁଁ ରାତି 2ଟାରୁ ଠିଆ ହେଇଛି ସାର୍।
ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଖୋଦ୍ ଡିସିପି ଘଟଣାର ଅନୁଧ୍ୟାନ କରିଛନ୍ତି। ଲୋକଙ୍କ ମନୋଭାବକୁ ଦେଖି ସେ ବି ନାଚାର। ବ୍ୟାରିକେଡ ଭିତର ସ୍ଥିତିକୁ ଦେଖି ବାଉଁଶ କାଟିଦେଲା ପୋଲିସ।
ସାର୍, ବର୍ତ୍ତମାନ ଯେହେତୁ ଟିକେ ଏକ୍ଜିଟ୍ ପ୍ରକ୍ରିୟା ନାହିଁ, ସେଥିପାଇଁ ଟିକେ ସମସ୍ୟା ହେଇଛି ଲୋକମାନେ ଯେଉଁମାନେ ଅଛନ୍ତି।
ନାଇଁ, ଏକ୍ଜିଟ୍ ପାଇଁ ଆମେ କରିଛୁ। ଏଠି ଗୋଟେ ଦୁଇଟା ବାଁସ କଟାଇଛି, ସେଠି ଏକ୍ଜିଟ୍ ଅଛି। ତାପରେ ଯୋଉଟା 4ଟାରୁ ଅଛି, 4ଟା ଯେହେତୁ ଏନ୍ଥୁଜିଆଜମ ଅଧିକ ଅଛି, ତ ଲୋକମାନେ 4ଟାରୁ ରହିଯାଇଛନ୍ତି। ବର୍ତ୍ତମାନ ସ୍ପିଡ୍ ଅପ୍ ହେଇଛି ଟିକେଟ୍ ସେଲ୍ଟା, ସେଥିପାଇଁ ଏକ୍ଜିଟ୍ ବି ହେଉଛନ୍ତି। और ଏରିଆ ବି ଆମର ଆପଣ ଦେଖିଲେ ପୁରା ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ତ ସେଟା ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ କି ସ୍ପିଡ୍ ଅପ୍ କରିକି ଟିକେଟ୍ ସେଲ୍, SBI କୁ ବି ରିକ୍ୱେଷ୍ଟ କରାଇଛି କି ସ୍ପିଡ୍ ଅପ୍ କରିବେ। ଆମେ ଚେଷ୍ଟା କରୁଛୁ ଆଧା ଘଣ୍ଟା ଭିତରେ ଏଟା ବି କ୍ଲିୟର କରିବା।
କେବଳ ଏହି ବର୍ଷ ନୁହେଁ, ମ୍ୟାଚ୍ ହେଲେ ସବୁବେଳେ ବାରବାଟୀରେ ଟିକେଟ ପାଇଁ ପ୍ରବଳ ଠେଲାପେଲା ଓ ଧସ୍ତାଧସ୍ତି ହୋଇଥାଏ। କଟକରୁ ଦେବାଶିଷ ମହାନ୍ତି ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।